କୁଜଙ୍ଗ ବ୍ଲକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମତ୍ସ୍ୟଜୀବୀଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମତ୍ସ୍ୟଜୀବୀଙ୍କ ଧାରଣା। ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ, ତାଙ୍କର ଉନ୍ନତି ପାଇଁ ସବସିଡିର ଜାଲ, ଡଙ୍ଗା, ଇଞ୍ଜିନ୍ ବ୍ୟବସ୍ଥା ଥିବା ସତ୍ତ୍ୱେ ସେମାନେ କିଛି ସୁବିଧା ପାଇପାରୁନାହାନ୍ତି। ତେବେ ଯେଉଁମାନେ ସରକାରୀ ସୁବିଧା ପାଇବା କଥା, ସେମାନେ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ କର୍ମଚାରୀ ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେବା ସହ ସେମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମତ୍ସ୍ୟଜୀବୀ। ଏନେଇ କୁଜଙ୍ଗ ବ୍ଲକର ସମସ୍ତ ମତ୍ସ୍ୟଜୀବୀ ଆଜି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ମତ୍ସ୍ୟଜୀବୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସବୁ ଠିକ୍ଠାକ୍ ଚାଲୁଛି ଓ ଅଭିଯୋଗ ଅନୁଯାୟୀ ସମସ୍ତ ମତ୍ସ୍ୟଜୀବୀମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ବୋଲି କହିଛନ୍ତି କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ। ତେବେ ଘଟଣାକୁ ନେଇ ମତ୍ସ୍ୟଜୀବୀମାନେ ଧାରଣାରେ ବସିଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ଅଭିଯୋଗକୁ ନେଇ ତଦନ୍ତ କରିବା ଆବଶ୍ୟକ ରହିଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଦେବେନ୍ଦ୍ର ସାବଲ, ଘର ବିଶ୍ୱାଳୀ।
ଆଉ ଯେଉଁ ଫିସାରୀ ଅଫିସକି ଆସିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମାନେ ଫିସାରୀ ଅଫିସରେ ଯେଉଁ ଦୀର୍ଘ ଦଶହରା ପୂର୍ବେ ଯେଉଁ ଇଏ ଝଗଡ଼ା ପାଟିମୁଣ୍ଡ ହେଇଥିଲା ଆମର, ସେ ମାନି ନେଇଥିଲେ। 7 ତାରିଖ ଯେଉଁ 7 ଦିନ ଆମକୁ ସମୟ ଦେଇଥିଲେ ଫାଇନାଲ୍ କରିବା ପାଇଁ। ତା ପୂର୍ବରୁ ମୋତେ ଡାକିକି, ପର୍ସନାଲିଟି ଡାକିକି ମୋତେ ଅଫିସ ଆଣିଲେ। ମ୍ୟାଡ଼ାମ୍ 2 ଜଣ ଥିଲେ, ଭୁବନେଶ୍ୱର କି କଟକରୁ ଆସିଥିଲେ ମୁଁ ଜାଣିନି। ମୋ ସିଗ୍ନେଚର୍ ନେଲେ, ମୋତେ ଅନଲାଇନ୍ ପେପରଟା ବାହାର କରିଦେଲେ। କହିଲେ, ତୁମର ଏଇଥିରେ ଡଙ୍ଗି ଅଛି, ଏଇଥିରେ ମେସିନ୍ ଅଛି, ଏଇଥିରେ ଜାଲ ଅଛି, ତୁମେ କିଣି ନେବ, ତାଙ୍କୁ ଆଣି ଦେବ, ସେ ଫଟୋ ଉଠାଇଦେବେ। ମୁଁ ସେ ଅନଲାଇନ୍ କାଗଜଟା ନେଲି। ଗତ 30 ତାରିଖ ଦିନ ମୁଁ ଜାଲ କିଣିନେଲି। ଜାଲ କିଣିନେଲି, ଅନଲାଇନ୍ ଆମର ଯେଉଁ ବିଲ୍ଟା ବି ବାହାର କରିଦେଲି, ଆମର GST ବିଲ୍ଟା। ମୁଁ ଯେତେବେଳେ ଦେଲି ଆଣି ଦୀପୁ ସାର୍ଙ୍କୁ, ଦୀପୁ ସାର୍ ଫଟୋ ଉଠେଇଲେନି କି GST bill ନେଲେନି। କହିଲେ, ତୁ ଆମ କତିରୁ ଅର୍ଡ଼ର ନେଇନୁ, ତୁ କ'ଣ ତୋ ମନା ମନି କିଣିଦେଲୁ? ହେଲା। ମୁଁ ତ ଅର୍ଡ଼ର ଦେଲେ ମ୍ୟାଡ଼ାମ୍ ମୋତେ ଅନଲାଇନ୍ ବାହାର କରି ଅଫିସରୁ, ନିଜେ ଏଡ଼ିଏଫ୍ ଥିଲେ, ମୁଁ ତାଙ୍କ ଅର୍ଡ଼ର ପୁଣି କ'ଣ ଦେଖିବି?
ସେ କ'ଣ ଅଧିକାରୀ ଅଛନ୍ତି କି, ଉଚ୍ଚାଧିକାରୀ ଅଧିକାରୀ?
ହଁ, ଦୀପୁ ବାବୁ ନିଜେ ଅଛନ୍ତି ଅଧିକାରୀ। ତାପରେ ସେଇଠୁ ମୁଁ ଯେତେବେଳେ ଦୀପୁ ବାବୁ ପଚାରିଲି, ଦୀପୁ ବାବୁ କ'ଣ କରିବା? ମୁଁ ନା, ତୁ ଯା, ମୁଁ କହିଲେ ତୁ ଆସିବୁ। ମୁଁ ବୁଧବାର ଦିନ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ, କହିଲେ ଆଉ ତୁ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ କହିଲେ, ବୁଧବାର ଦିନ ତୁ ଜାଲ ଆଣିକି ଆସିବୁ, ମୁଁ ଫଟୋ ଉଠାଇଦେବି। ମୁଁ ଜାଲରେ ଆଉ କୋଦ ଦୌରା କି ଷୋଳ ଦୌରା ପୁରେଇନଥିଲି। ମୁଁ କହିଲି, ହଁ, ନେଇଯିବା, ଫଟୋ ଉଠାଇଦେ। ବୁଧବାର ଦିନ ଯେତେବେଳେ ଆଣିକି 8:30 9ଟା ଭିତରେ ପହଞ୍ଚିଲି ଏଠି, ମୋତେ କହିଲେ, ନାଇଁ, ଆଉ ତୁ କାହିଁ ଜାଲରେ ଆଣିକି ଆସିବୁ, ଆମେ ଗୁରୁବାର ଦିନ ଯିବୁ ଚଉମାଣି, ତ ଡଙ୍ଗି ଦେହରେ ଫଟୋ ଉଠାଇଦେବୁ। ଗୁରୁବାର ଦିନ ତାଙ୍କୁ ଫୋନ୍ କଲି, ଅଡ଼ିଓ କଲ୍ ବି ଅଛି। କହିଲେ, ନାଇଁ, ମୁଁ ଫାଙ୍କା ନାହିଁ, ଆଉ ତୁ ଶୁକ୍ରବାର ଦିନ ତ ଡଙ୍ଗି କତିରେ ଉଠାଇଦେବି। ଆଜି
ଆଜି ପର୍ଯ୍ୟନ୍ତ ବି ଫଟୋ ଉଠି ପାରିଲା ନାହିଁ।
ତାପରେ ଆଜି ଯେତେବେଳେ ମୁଁ ଆସି ପଚାରୁଛି, ମୋତେ କହୁଛନ୍ତି, ଆଉ ତୁ ଏମିତି କାହିଁ ହେଉଛୁ, ଆମେ ସାର୍ ଯିବେ ଫଟୋ ଉଠାଇବା ପାଇଁ। କିଏ? ଦୀପୁ ବାବୁ ମୋତେ କହୁଛି ସାର୍ ଯିବେ ଫଟୋ ଉଠାଇବା ପାଇଁ। ସାର୍ଙ୍କୁ କହିଲା ବେଳକୁ ସାର୍ ଆଡ଼େ ସାଡ଼େ ମୋତେ ବୁଲଉଛନ୍ତି, କହୁଛନ୍ତି ଅରିଜିନାଲ୍ ବିଲ୍ ଦିଏ, ଜାଲର ଅରିଜିନାଲ୍ ବିଲ୍ ଦିଏ, ମେସିନ୍ର ଅରିଜିନାଲ୍ ବିଲ୍ ଦିଏ। ମୋର ମେସିନ୍ ପଇସା ବି ଫାଇନାଲ୍ ହେଇନି କି ମେସିନ୍ ପଇସା ଉଠିନି। ବିଲ୍ଡର ମୋ କତିରୁ ନେଇଯାଇଛି 2,65,000। ଇଏ ଆଗିଲା ବ୍ଲାଙ୍କ ଚେକ୍ ଉପରେ ସାଇନ୍ କରି ବିଲ୍ଡର ନେଇଯାଇଛି 2,65,000। ଆଗିଲା ବ୍ଲାଙ୍କ ଚେକ୍ ଉପରେ ସାଇନ୍ ନେଉଛି ବିଲ୍ଡର ମା ରାମଚନ୍ଦ୍ର ଆଡ଼ ରମେଶ ଚନ୍ଦ୍ର ସେଠୀ। ସାଇନ୍ ନେଲା ପରେ ଆକୁ ଫୋନ୍ କରିବ, ଇଏ ଯାଇ ବେନିଫିସିଆରୀ ଆକାଉଣ୍ଟକୁ ପଇସା ଛାଡ଼ିବେ, ତା ଇଚ୍ଛାରେ ସେ ଆମାଉଣ୍ଟ ପକେଇ ନେବ।
ତୁଷାର ମହାପାତ୍ର କ'ଣ କହୁଛନ୍ତି?
ତୁଷାର ମହାପାତ୍ର ଏବେ ମୋତେ ଅରିଜିନାଲ୍ ବିଲ୍ ମାଗୁଛନ୍ତି। କିଛିଟା ଝଗଡ଼ା ପାଟିଗୁଡ଼ା ମୁଁ କରିସାରିଲା ପରେ ମୁଁ ସମୟ ନେଇଛି, ଆଉ 10 ମିନିଟ୍ ପରେ ତାଙ୍କୁ ଅରିଜିନାଲ୍ ବିଲ୍ ଦେଉଛି। ଆସିଗଲା ଏ ଅରିଜିନାଲ୍ ବିଲ୍ ଦିଅ।
ତମକୁ ମେସିନ୍ କିଏ ଦେଇଛନ୍ତି?
ମେସିନ୍ ଦେଇଛି, ଟୁକୁନା ଦେଇଛି ବା।
ଟୁକୁନା ଦେଇଛି ମେସିନ୍? ଟୁକୁନା କ'ଣ ଟିକେ
ହେ ସାର୍, ଦେଖନ୍ତୁ ଅରିଜିନାଲ୍ ବିଲ୍ ସବୁ ଦେଖ, ମ୍ୟାଡ଼ାମ୍ ବାହାର କରିଦେଇଥିଲେ ଜାଲ ପାଇଁ। ହେଲା, ମୁଁ ଏଇଟା ଜାଲ, ଏଇଟା ମେସିନ୍ର ଅରିଜିନାଲ୍ ବିଲ୍ ଦେଖନ୍ତୁ, ତାପରେ ଜାଲର ଦେଖନ୍ତୁ GST bill.
ଆପଣଙ୍କର ତ ବିଲ୍ ଅଛି, ପୁଣି ମହାପାତ୍ର ବାବୁ କାହିଁ ହଇରାଣ କରୁଛନ୍ତି ଆପଣଙ୍କୁ?
ମହାପାତ୍ର ବାବୁ ଏବେ ମଗେଇଛନ୍ତି, ମୁଁ ଦେଖୁଛି। ନା, ଠିକ୍ ଅଛି।